ଜେଜେମା, ଆକ୍ଚୁଆଲି ମୁଁ
ମୁଁ ଯାହା ପଚାରୁଛି ବାସ୍ ହଁ କି ନାଁରେ ଉତ୍ତର ଦେ। ମାଳତୀ ଦେବୀ ଏବେ ଯାହା କହିଲେ ସେଇଟା କ'ଣ ସତ?
ହଁ, ସତ।
ଆଜି ତମ ପାଇଁ ମୋର ସବୁ କିଛି ସ୍ପଏଲ ହେଇଗଲା। ମୋର ଏତେ ଦିନର ହାର୍ଡୱାର୍କ, ଡେଡିକେସନ, ତାର କିଛି ବି ଭ୍ୟାଲ୍ୟୁ ରହିଲାନି। ଆଉ ଆଜି ତମ ପାଇଁ ନନା ଆମକୁ ଅଭିଶାପ ବି ଦେଲେ। ଆରେ, ତାଙ୍କୁ ଇନସଲ୍ଟ କରିକି ତମକୁ ମିଳିଲା କଣ? କଣ ମିଳିଲା?
ବାସ୍, ବହୁତ ହେଲା। ଆପଣମାନେ ମୋ ନାତୁଣୀ କେତେବେଳୁ ପାଟି କରୁଛନ୍ତି, ଆଉ ସିଏ ବି ସବୁ ଚୁପଚାପ ହେଇକି ସହୁଛି। ଆରେ, ସିଏ ଏମିତି କ'ଣଟା ଭୁଲ କରିଦେଇଛି ଯେ ଆପଣ ତାକୁ ନିଆଁରେ ପାଦ ଦେବା ପାଇଁ କହିଲେ? ମତେ ମୋ ଆରୁ ଉପରେ ପୁରା ଭରସା ଅଛି। ମତେ ଲାଗୁନି ସିଏ କିଛି ଭୁଲ କରିଛି ବୋଲି କି ସିଏ କାହାକୁ ଭୁଲ ସପୋର୍ଟ କରୁଥିବ।
ଆଚ୍ଛା, ତାହେଲେ କ'ଣ ଆମେ ସବୁ ପାଗଳ? ଆପଣଙ୍କ ଗେହ୍ଲା ନାତୁଣୀ ଯାହା କରିଛି, ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆରୋହୀର ଏବେ ମାସ ଚାଲିଛି, ସେ ଅଛୁଆଁ ଅଛି। ହେଲେ ଆପଣଙ୍କ ଗେହ୍ଲା ନାତୁଣୀ ନିଜକୁ ମହାନ ଦେଖେଇବ ବୋଲି ଆରୋହୀକୁ ଏ ଭୂମି ପୂଜା ପାଇଁ ନେଇକି ପଳେଇ ଆସିଛି, ଆଉ ଏଠିକି ଆସିକି ଆମ ପବିତ୍ର ଯଜ୍ଞକୁ ଭଙ୍ଗ କରିଛି। ଆରେ, ଏତେ ବଡ ପୂଜା, ଏତେ ସବୁ ଆୟୋଜନ, ସବୁ ବେକାର ହେଇଗଲା। କୃଷ୍ଣ କୃଷ୍ଣ ହରେ ହରେ। ଏବେ ଆପଣ କୁହନ୍ତୁ, ଏଇଟା କ'ଣ ଠିକ?
ଆରୁ, ଏସବୁ କ'ଣ ସତ?
ଜେଜେମା, ଆକ୍ଚୁଆଲି ମୁଁ
ମୁଁ ଯାହା ପଚାରୁଛି ବାସ୍ ହଁ କି ନାଁରେ ଉତ୍ତର ଦେ। ମାଳତୀ ଦେବୀ ଏବେ ଯାହା କହିଲେ ସେଇଟା କ'ଣ ସତ?
ହଁ, ସତ।
ଶୁଣିଲେ ତ, ଶୁଣିଲେ ତ ଆପଣଙ୍କ ଗେହ୍ଲା ନାତୁଣୀ କ'ଣ କହିଲା? ଯଦି ତା ବାହାଘର ଆଗରୁ ଆପଣ ତାକୁ ଟିକେ ପୂଜା ପାଠ, ନୀତି ନିୟମ ବିଷୟରେ ଶିଖେଇ ଦେଇଥାନ୍ତେ, ତାହେଲେ ଆମକୁ ଆଜି ଏତେ ହୀନମାନ୍ୟ ହେବାକୁ ପଡ଼ିନଥାନ୍ତା। ଛି, ନିଜ ପିଲାମାନଙ୍କୁ ତ କିଛି ଶିଖେଇ ପାରିଲେନି, ଚାଲି ଆସିଲେ ଆମକୁ ଭାଷଣ ଦେବା ପାଇଁ।
ତତେ କ'ଣ କହିଥିଲି ମୁଁ? ଶାଶୁ ଘରେ ଯାହା ନିୟମ କାନୁନ ତୁ ତାକୁ ମାନିବୁ ବୋଲି। ଏ ପରିବାରର ନୀତି ନିୟମକୁ ତତେ ମାନିକି ଚଳିବାକୁ ପଡ଼ିବ। ସେ ନିୟମ ତୁ କେବେ ବି ଭାଙ୍ଗିବୁନି, ଆଉ ତୋ କାମ ପାଇଁ ଅନ୍ୟମାନେ କେହି ଯେମିତି କଷ୍ଟ ନ ପାଆନ୍ତୁ। ହେଲେ ତୁ ଗୋଟେ ଦିନ ବି ମୋ କଥା ରଖିପାରିଲୁନି। ମୁଁ ତତେ ଏତେ ବୁଝେଇଲି, ତୁ ପୁଣି ସେଇ ଭୁଲ କଲୁ। ତୁ ମୋ ଶିକ୍ଷା ଦୀକ୍ଷା ସଂସ୍କାରର କିଛି ବି ମୂଲ୍ୟ ରଖିଲୁନି। ଆଜି ଏସବୁ କରିକି ତୁ ମୋତେ ବହୁତ କଷ୍ଟ ଦେଇଛୁ ଆରୁ, ବହୁତ କଷ୍ଟ ଦେଇଛୁ। ଏସବୁ ମୋତେ ବହୁତ ବାଧିଲା। ମୁଁ ତୋଠାରୁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ନୁହଁ। ଆଉ ଆରୋହୀ, ଆରୁ ମୁଣ୍ଡରେ ତ ବୁଦ୍ଧି ନାହିଁ, ତମେ ବି ଏମିତି ଭୁଲ କେମିତି କରିଦେଲ? ତମ ବାପା ଯଦି ଏକଥା ଜାଣିବେ, ତାହେଲେ ତମ ଶାଶୁଘର ଲୋକଙ୍କୁ କେମିତି ମୁହଁ ଦେଖେଇବେ?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।